ପାର୍ଟିରୁ ଇସ୍ତଫା ଦେଲେ ପିପିଲି କୈାଶଲ୍ୟାଗଙ୍ଗ ମଣ୍ଡଳ ସଭାପତି ପର୍ଶୁରାମ ମହାପାତ୍ର। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଜେପିରେ ଥିବା ସମସ୍ତ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ଗତ କିଛି ମାସରୁ ସେ ଅସୁସ୍ଥ ଥିବାରୁ ପାର୍ଟିର ସମସ୍ତ କାର୍ଯ୍ୟରୁ ଦୂରେଇ ରହିଥିଲେ। ନିର୍ବାଚନ ସମୟରେ କୌଣସି ପ୍ରକାରର ପ୍ରଚାର ପ୍ରସାରରେ ସହଯୋଗ କରିପାରିନଥିଲେ, ଯାହା ଫଳରେ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସେ ବିଜେପି ଛାଡ଼ି ଅନ୍ୟ କୌଣସି ଦଳରେ ସାମିଲ ହେବେ ନାହିଁ ବୋଲି ସମ୍ମିଳନୀରେ କହିଛନ୍ତି।
ବଡ଼ ଦୁଃଖ ପରିତାପର ସହ ଆପଣମାନଙ୍କ ଆଗରେ ବୟାନ ରଖୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିରୁ ମୋର ବ୍ୟକ୍ତିଗତ ଅସୁବିଧା ହେତୁ ଭାରତୀୟ ଜନତା ପାର୍ଟିର ସମସ୍ତ ଫର୍ମାଟରୁ ମଣ୍ଡଳ ସଭାପତି ତଥା ପ୍ରାଥମିକ ସଦସ୍ୟ ପଦରୁ ମୋର ଇସ୍ତଫା ପ୍ରଦାନ କରୁଅଛି।
କ'ଣ ପାଇଁ କହୁଥିଲେ, କାହିଁକି?
ବ୍ୟକ୍ତିଗତ ଭାଇନା କ'ଣ?
ବ୍ୟକ୍ତିଗତ ଅସୁବିଧା ମାନେ ଦେଖନ୍ତୁ, ମୋର 6 ମାସ ତଳେ ମୋ ଗୋଡ଼ ଭାଙ୍ଗିଗଲା ପଞ୍ଚାୟତ ଇଲେକ୍ସନ୍ ବେଳେ। ମୁଁ ବିଲକୁଲ ମଣ୍ଡଳରେ କୌଣସି ପଞ୍ଚାୟତକୁ ଟଚ୍ କରିପାରିଲିନି, ଯାଇପାରିଲିନି। ଯେହେତୁ ଏ ପଞ୍ଚାୟତରେ ଏ ମଣ୍ଡଳ ଭିତରେ ହରିଜନ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଗଲା, ଆଉ ସବୁ ପଞ୍ଚାୟତ ପ୍ରାୟ 8 7ଟି ପଞ୍ଚାୟତ ମହିଳା ହେଇଗଲା, ତେଣୁ ଦଳର ବହୁତ କ୍ଷତି ହେଲା। ମୁଁ ନିଜକୁ ଅନୁଭବ କଲି ଯେ ନାଇଁ, ମୁଁ ଦଳ ପାଇଁ କିଛି ଦଳକୁ କିଛି ସହଯୋଗ କରିପାରୁନାହିଁ। ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ଦଳରେ ଶୁଭେଚ୍ଛୁ ସହଯୋଗୀ, ଯଦି ଦଳ ତାଙ୍କୁ ଦାୟିତ୍ୱ ଦିଏ ସେ ଦଳକୁ ନିଶ୍ଚିତ ରୂପେ ମୋ ଠାରୁ ଆଗେଇ ନେବେ ଭଲ ଭାବରେ। ତେଣୁ ମୁଁ ଦେଖିଲି ମୋତେ ଟିକେ ନିଜକୁ ପଛୁଆ ଲାଗିଲା, ତେଣୁ ମୁଁ ସେଥିପାଇଁ ବାଧ୍ୟ ହେଇ ଓହରି ଯାଉଛି ଦଳରୁ।
ଆପଣ ଯେତେବେଳେ ଏତେ ଦିନ ଧରି ଗୋଟେ ପଲିଟିକାଲ ଫର୍ମାଟ୍ ଭିତରେ ଥିଲେ, ଆପଣଙ୍କ କ'ଣ ଭବିଷ୍ୟତ ଚିନ୍ତାଧାରା କ'ଣ ରହିଛି?
ମାନେ ଆପଣ ରହିବେ ସେ ବିଜେପି କି ସମର୍ଥନ ଦେବେ ନା ବିଜେଡି କି ଯିବେ ନା କଂଗ୍ରେସ ଯିବେ ନା କ'ଣ ରହିବେ?
ନାଇଁ, ମୁଁ ତ ବର୍ତ୍ତମାନ ଚିନ୍ତା କରିନି ବିଜେଡ଼ିକି ଯିବି କି କଂଗ୍ରେସକୁ ଯିବି କି କମ୍ୟୁନିଷ୍ଟକି ଯିବି କି ବିଜେପିରେ ରହିବି, କିଛି ଚିନ୍ତା କରିନି। କିନ୍ତୁ ମୁଁ ଦଳର ଯେହେତୁ ଗୋଟେ ସକ୍ରିୟ ସଭ୍ୟ ଥିଲି, ମୁଁ ଅବ୍ୟାହତ ନେଇଗଲା ଭଳିଆ ମୋତେ କାହିଁ ଲାଗୁଛି। ମୁଁ ଟିକେ ରହିଯିବି, ଦେଖିବି ମୋର ସମର୍ଥକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନେଇ ମୁଁ ରାଜନୀତି କରୁଥିଲି, ଗୋବିନ୍ଦପୁର ପଞ୍ଚାୟତ ହେଉ, ଏ 9ଟା ଯାକ ପଞ୍ଚାୟତ ବା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ, ମୁଁ ସମସ୍ତଙ୍କୁ ସାଙ୍ଗରେ ଯୋଗାଯୋଗ କଲା ପରେ ଜାଣିବି, ପଚାରିବି ଯେ ସେମାନେ କ'ଣ କହୁଛନ୍ତି, ସେମାନଙ୍କ ମତାମତ ନେଇ ମୁଁ ଆଗକୁ ଯିବି। ଥିବା ଲୋକଙ୍କୁ ବୁଝାଉଥିଲା, ଦଳ ହିଁ ଆମେ ଚଲାଉଥିଲୁ, ଦଳ ଏଠି ଅଣଦେଖା କିଛି କରୁନି। କିନ୍ତୁ ଗୋଟିଏ କଥା ସବୁବେଳେ ଦୁଃଖ ଦେଉଛି ଯେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ ଯେଉଁଟାକି ଓଡ଼ିଶା ଶାଖା ଅଛି, ସେମାନଙ୍କର କାର୍ଯ୍ୟ ଠିକ୍ ହେଉନି, ମୋତେ କାହିଁ ଭଲ ଲାଗୁନି ବ୍ୟକ୍ତିଗତ ଭାବରେ।
ଆପଣ ଟାର୍ଗେଟ କାହାକୁ କରିବେ?
ଆଜ୍ଞା, ଆଶ୍ରିତ ପଟ୍ଟନାୟକ ହେଲେ ସବୁଠୁ ଭଲ ଲୋକ ପୁରୀ ଜିଲ୍ଲାରେ ବିଜେପିର ଆଶ୍ରିତ ପଟ୍ଟନାୟକ ଭଲ ଲୋକ।
ଆଶ୍ରିତ ପଟ୍ଟନାୟକ କରିବେ କି ଜିଲ୍ଲା ସଭାପତି?
ତାଙ୍କ ସାଙ୍ଗରେ ତାଙ୍କ ପାଇଁ ମୋର କୌଣସି କହିବାର ନାହିଁ, କାହିଁକିନା ସେ ମୋତେ ଯେତିକି ସହଯୋଗ କରିଛନ୍ତି, ବହୁତ ସହଯୋଗ କରିଛନ୍ତି। କିନ୍ତୁ କଥା ହେଉଛି ବିଭିନ୍ନ ଇସ୍ୟୁରେ ଦଳ ଷ୍ଟାଣ୍ଡ ଠିକ୍ ରହୁନି, ଯାହାଫଳରେ ଆମେ ଲୋକମାନଙ୍କ ପାଖରେ କ'ଣ ଲୋକଙ୍କୁ ଉତ୍ତର ଦେବୁ ସେଇଟା ବି ଜାଣିପାରୁନୁ। ସବୁବେଳେ ଡବଲ ଷ୍ଟେଜ୍ ରହୁଛି, ଡବଲ ମାଇଣ୍ଡ ହେଉଛି ଆମର, କ'ଣ କହିବୁ ଲୋକମାନଙ୍କୁ। ଉଦାହରଣ ସ୍ୱରୂପ ମୁଁ ଗୋଟେ ଦୁଇଟା କଥା କହିବି, ଠିକ୍ ଇଲେକ୍ସନ୍ ପୂର୍ବରୁ ଦଳର ମୁଖ୍ୟ ଆସି କହିବେ ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ। ଆପଣଙ୍କର ମନ୍ଦିର ଇସ୍ୟୁରେ ଜଣେ ଏମ୍ପି ଗୋଟେ ଷ୍ଟେଟମେଣ୍ଟ ଦେଲା ବେଳକୁ ସମ୍ବିତ ପାତ୍ର ଆଉ ଗୋଟେ କଥା କହୁଛନ୍ତି, ପୁରୀ ବିଧାୟକ ଆଉ ଗୋଟେ କଥା କହୁଛନ୍ତି, ସେ କଥା ଆମେ ବି କହିଲେ ଆମ କଥା ବି କେହି ଶୁଣୁନାହାନ୍ତି। ତେଣୁ ଏସବୁ ଯେଉଁ ଡବଲ ଷ୍ଟେପ୍ ହେଉଛି ଏଇଟା ଭଲ ଲାଗୁନି।
ଆପଣ ସିଧା କଥା କହିଲେ ଦଳରେ ଶୃଙ୍ଖଳା ନାହିଁ।
ଦଳରେ ଶୃଙ୍ଖଳା କ'ଣ, ଦଳର ସଭାପତି ଯିଏ ଅଛନ୍ତି, ରାଜ୍ୟ ସଭାପତି, ସେ କେମିତି ଦଳ ଚଳାଉଛନ୍ତି, କାହିଁ ସେ ଚଳେଇବାଟା ମୋତେ ହିଁ ପସନ୍ଦ ଲାଗୁନି। ଏ ହେଲା ଗୋଟେ କଥା।
ତାର ତ ଦଳର ଭବିଷ୍ୟତକୁ ନେଇକି ଆପଣ ସନ୍ଦିହାନ, ସେଥିପାଇଁ ଆପଣ ଦଳ ଛାଡ଼ିଦେଲେ।
ହଁ, ମୋତେ ଟିକେ ଭଲ ଲାଗୁନି ଏ ଦଳର ଭବିଷ୍ୟତ, କାହିଁ ମୋତେ ଟିକେ ଭଲ ଲାଗୁନି। ନିଶ୍ଚିତ ରାଷ୍ଟ୍ରୀୟ ଦଳ, ଭବିଷ୍ୟତ ଦଳ ଇମ୍ପ୍ରୁଭ୍ କରିବ ଓଡ଼ିଶାରେ, କିନ୍ତୁ ଦେଖନ୍ତୁ ଏଇ ଆପଣ ଦେଖିଥିବେ ଯେ ବ୍ରଜରାଜନଗରରେ କ'ଣ ଇଲେକ୍ସନ୍ ହେଲା, ଗୋଟେ କଂଗ୍ରେସ 2 ନମ୍ବରକୁ ପଳେଇଲା, ଭାରତୀୟ ଜନତା ପାର୍ଟି ସେଠି ଅମାନ୍ତ ହରେଇଲା। ଭାରତୀୟ ଜନତା ପାର୍ଟି କହିଲେ ଓଡ଼ିଶାରେ କେବଳ କଂଗ୍ରେସ ଆଉ ଅସନ୍ତୁଷ୍ଟ ବିଜେଡ଼ି ଲୋକମାନଙ୍କୁ ନେଇ ବୁଝାଏ, କିନ୍ତୁ ଏମାନେ ଠିକ୍ରେ ଦଳ ପରିଚାଳନା କରିପାରୁନାହାନ୍ତି। ପିପିଲି ଡେଲାଙ୍ଗ ଗୋଟିଏ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ୍ ବେଳେ ଏଠି ଭାରତୀୟ ଜନତା ପାର୍ଟି ଜିତିବା ଦଳ ଜିତିବା କଥା, କିନ୍ତୁ ଜିତି ପାରିଲା ନାହିଁ।
ଏଥିସହ ସେ କହିଛନ୍ତି, ଦଳ ତାଙ୍କୁ ଅଣଦେଖା କରିନାହିଁ, ସେ ନିଜସ୍ୱ ଇଚ୍ଛାରେ ଦଳରୁ ବାହାରିଛନ୍ତି। ଶ୍ରୀ ମହାପାତ୍ର ଆହୁରି କହିଛନ୍ତି ଯେ ଭାଜପାର ଓଡ଼ିଶା ଶାଖାରେ ହେଉଥିବା କାର୍ଯ୍ୟ ଠିକ୍ ଭାବେ ହେଉନଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ବିଜେପି ନେତା ଆଶ୍ରିତ ପଟ୍ଟନାୟକ ଜଣେ ଭଲ ଲୋକ ବୋଲି ମଧ୍ୟ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।